ହନୁ ଅଗ୍ରୱାଲ, ଗ୍ରାମ କୁଚିପାଲି, ଜିଲ୍ଲା ବରଗଡ଼। ଆମର ଏକ୍ଜାମ୍ ହେଇଥିଲା ଜୁନ୍ 26ରୁ ଜୁନ୍ 30 2025ରେ। ରିସେଣ୍ଟଲି ରେଜଲ୍ଟ ଆସିছে। ଆଉ ସେଥିରେ ଗୋଟେ ମାର୍ଲିବନ୍ କ୍ରିକେଟ୍ କ୍ଲବ୍ ଏମ୍ସିସିର ଲ ବୁକ୍ ଆସେ, ତ ସେଇଟା ପଢ଼ବାର୍କେ ପଡ଼୍ସି। ଆଉ ଆମର 150 ମାର୍କର ଏକ୍ଜାମ୍ ହେଇଥିଲା। ଆଉ ଆମେ ଚାରିଜଣ ବରଗଡ଼ ଜିଲ୍ଲାରୁ ଆମେ ଚାରିଜଣ ସମସ୍ତେ ଯାକ ଭଲ ନମ୍ବର ରଖି ପାସ୍ କରିଛୁଁ। ଆଉ ମୋର ର୍ୟାଙ୍କ 1 ଆସିଛେ, ସେଥିପାଇଁ ନିଶ୍ଚିତ ଭାବେ ନିଜକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ, ଜିଲ୍ଲା କ୍ରିକେଟ, ଜିଲ୍ଲା କ୍ରୀଡ଼ା ସଂଘ ଆମର ଯେଉଁ ଅଛି, ଜିଲ୍ଲା ଡିସିଏ ବରଗଡ଼ ଏବଂ ଫ୍ୟାମିଲି, ପ୍ୟାରେଣ୍ଟସ୍ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ଆଜି ଆମେ ଏ ସଫଳତାଟା ପାଇଛୁ। ସେଥିର୍ଲାଗି ନିଜକେ ବହୁତ ଖୁସି ଲାଗୁଛି। ନା, ଖୁସି ତ ସମସ୍ତେ ଅଛନ୍ତି। ଆମର ଗାଇଡ଼େନ୍ସ ଟିଚର୍ ନାରାୟଣ ମେହେର ସାର୍, ଅକ୍ଷୟ ସାହାଣୀ ସାର୍, ସଚି ସାର୍, ଏ ମାନେ ଓସିଏ ପ୍ୟାନେଲ୍ ଅମ୍ପାୟାର ସାର୍ ମାନେ ଆମକୁ ଗାଇଡ଼ କରୁଥିଲେ ସବୁବେଳେ। ନିହାତି ତାଙ୍କର ଅବଦାନ ରହିଛି ଆମର ଏଇ ସଫଳତାରେ। ଆଉ ଆମେ ଦିନକୁ ଗୋଟିଏ ଲ, ମାନେ ଏମ୍ସିସିର 42ଟା ଲ ଅଛି, ସେଥିରୁ ଗୋଟିଏ ଲ ଦିନକୁ ଆମେ ପଢ଼ିବା ପାଇଁ ଆଟଲିଷ୍ଟ ଟ୍ରାଏ କରୁଥିଲୁ। ଆଉ ସେଇ ଗୋଟେ ଗୋଟେ ଲ ପ୍ରାକ୍ଟିସ୍ କରି କରି ଆମେ ଏକ୍ଜାମ୍ ଦେଇଥିଲୁ ଆଉ ସମସ୍ତେ ଭଲ ନମ୍ବର ରଖି ପାସ୍ କରିଛୁ। ସେଇଟା ଆମ ପାଇଁ ବହୁତ ଗର୍ବର କଥା ଯେ ବରଗଡ଼ ଜିଲ୍ଲାରୁ ଆମେ ଚାରିଜଣ ଯାକ ପାସ୍ କରିଛୁ। ଆଉ କୌଣସି ଜିଲ୍ଲାର ମାନେ ଏମିତି ଚାରିଜଣ ପାସ୍ କରିବା, ଟପ୍ 40ରେ ରହିବା ବୋଧେ ନାହିଁ ଆମ ରେଜଲ୍ଟରେ। ଆଗକୁ ନେକ୍ସଟ ଆମର ବିସିସିଆଇ ଅମ୍ପାୟାର ଏକ୍ଜାମ୍ ହେବ, ସେଥିରେ ଏପିଆର୍ କରିକି ପାସ୍ ହେବାର ଲକ୍ଷ୍ୟ ରହିଛି। ସେଥିପାଇଁ ଆମର ଅରୁଣ ବାସା ସାର୍, ଦୁର୍ଗାତ ଦାସ ସାର୍, ସୁବ୍ରତ ଦାସ ସାର୍ ଏବଂ ଧୀର ସାର୍ ଗାଇଡ଼ କରୁଛନ୍ତି।
ଶୁଭମ ପାତ୍ର, ନାଗେନପାଲି, ବରଗଡ଼। ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଆମର୍ ଡିସିଏ ବରଗଡ଼ର ସମସ୍ତ ସଦସ୍ୟ, ଖାସ୍ କରି ପ୍ରେସିଡେଣ୍ଟ ହରିହର ପ୍ରଧାନ, ସେକ୍ରେଟାରୀ ମହୋଦୟ ଯେନ୍ ଅଛନ୍ ଆମର୍ ରବିନାରାୟଣ ପଣ୍ଡା, ସେ ଉଭୟ ଫୁଟବଲର ଫାଓର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ ରବିନାରାୟଣ ପଣ୍ଡା। ଯେତେବେଳେ ଆମେ ଫୁଟବଲ ରେଫରିଂ କରୁଥିଲେ, ସେ ଟାଇମ୍ରେ ମଧ୍ୟ ତାଙ୍କର ବହୁତ ସପୋର୍ଟ ଥିଲା। ଆଉ ବର୍ତ୍ତମାନ କ୍ରିକେଟରେ ଅମ୍ପାୟାରିଂ କରବାର୍ ପଛରେ ତାଙ୍କର ବହୁତ ବହୁତ ସପୋର୍ଟ ରହିଛି। ଆଉ ତା ଛଡ଼ା ଆମର୍ ଯେତ୍କି ସଦସ୍ୟ ଅଛନ୍ ଡିସିଏର, ଖାସ୍ କରି ଅମିୟ ଭୂଷଣ ସାହୁ, ସଚିଦାନନ୍ଦ ପଣ୍ଡା, ଶୁଭ୍ରାଂଶୁ ଶେଖର ମହାପାତ୍ର, ପ୍ରଦୀପ ନନ୍ଦ ଆଉ ଅକ୍ଷୟ ସାହାଣୀ ସାର୍ ଆମକୁ ବହୁତ ସପୋର୍ଟ କରିଛନ୍। ସ୍ୱର୍ଗତ ୱିଲସନ୍ ସିଂ, ସିଏ ମଧ୍ୟ ବହୁତ ସପୋର୍ଟ କରୁଥିଲେ ଆମକୁ। ଆଉ ସବୁ ଲ ଆମେ ଚାରିଜଣ ଡିସ୍କସ୍ କରୁଥିଲୁ ଆଉ ଏମିତି ପ୍ରିପାରେସନ୍ ଥିଲା ଆଉ ଆମେ ପାସ୍ କରିଛୁ, ବହୁତ ଖୁସି ଲାଗୁଛି। ମୁଇଁ ଶୁଭମ ପାତ୍ର, ହନୁ ଅଗ୍ରୱାଲ, ଯିଏକି ଟପ୍ କରିଛନ୍ ଓଡ଼ିଶାରେ, ସାରା ରାଜ୍ୟରେ ସେ ଟପ୍ କରିଛନ୍। ତାର୍ ସାଙ୍ଗେ ରାଜୁ ମିଶ୍ର ଅଛନ୍ ଆଉ ସାଜନ ସାହୁ ଅଛନ୍। ବହୁତ ଖୁସି ଲାଗୁଛି, ଆମେ ଚାରିଜଣ ପାସ୍ କରିଛୁ। ଆଗ୍କେ ଲକ୍ଷ୍ୟ ରହେବା ଯେ କେନ୍ତା କରି ଆମେ ବିସିସିଆଇ ଏକ୍ଜାମ୍ ପାସ୍ କର୍ମୁ, ସେ ଉପରେ ପ୍ରିପାରେସନ୍ ବହୁତ ହାର୍ଡ଼ ପରିଶ୍ରମ କର୍ମୁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେମି।
ମୁଁ ରବି ପଣ୍ଡା, କ୍ରିକେଟ ଆସୋସିଏସନ ଜିଲ୍ଲା ସମ୍ପାଦକ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଲାଗି ଗର୍ବ ଏବଂ ଗୌରବର ବିଷୟ ଯେ ଆଜି ଆମେ ଚାରିଜଣ ନୂଆ ଅମ୍ପାୟାର ପାଇଛୁ। ଆଗରୁ ବି ବହୁତ ଅମ୍ପାୟାର ଆମର ଅଛନ୍, ଓଡ଼ିଶା ପେନାଲ ଅମ୍ପାୟାର, କିନ୍ତୁ ସବୁଠାରୁ ବେଶୀ ଖୁସିର କଥା ଯେ ହନୁ ଅଗ୍ରୱାଲ, ଯିଏକି ଓଡ଼ିଶାରେ ଟପ୍ କରିଛନ୍, 90% ଏବଭ୍ ମାର୍କ ରଖିକି ଓଡ଼ିଶାରେ ଟପ୍ କରବାଟା ନିଶ୍ଚିତ ଭାବରେ ଗୋଟେ ଗାଁ, କୁଚିପାଲି ଭଳିଆ ଗୋଟେ ଗାଁରୁ ଆସିକରି ଗୋଟେ ପିଲା ବରଗଡ଼ ସହରରେ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଅମ୍ପାୟାରିଂ କରିକିରି, ଗ୍ରାମାଞ୍ଚଳରେ ଅମ୍ପାୟାରିଂ କରିକିରି, ସହରକେ ଆସିକି ସହରରେ ଅମ୍ପାୟାରିଂ କରିକିରି, ଡିଷ୍ଟ୍ରିକ୍ଟ କ୍ରିକେଟର ବି ଆମର ବହୁତ କିଛି ନିଜେ ନିଜେ ପରିଶ୍ରମ କରି ଶିଖିଛନ୍। ଆଉ ଧନ୍ୟବାଦ ଦେମି ଯେନ୍ମାନେ ତାଙ୍କର ପଛାଡ଼େ ବି ରହିଛନ୍, ସେ ଶିଖାବାରେ ହଉ କି ବିଭିନ୍ନ ପ୍ରକାରରେ। ସେ ଆଜି ଯେନ୍ ସଫଳତା ପାଇଛନ୍, ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଲାଗି ଗୋଟେ ସୁଯୋଗ ସୃଷ୍ଟି କରିଛନ୍। ନୂଆ ଆହୁରି ପିଲା ଆଗ୍ରହ ପ୍ରକାଶ କରିବେ ଆଉ ଏ ଦିଗରେ ପ୍ରୟାସ କରିବେ। ଆମେ ନିଶ୍ଚିତ ଭାବରେ ହନୁଠାରୁ ଆଶା କର୍ମା ଯେ ବିସିସିଆଇ ଲେଭେଲର ଅମ୍ପାୟାର ବରଗଡ଼ ଜିଲ୍ଲାରେ ନାଇଁନ। ନିଶ୍ଚିତ ଭାବରେ ଆଶା କର୍ମା ହନୁ ଆଗାମୀ ଦିନରେ ବିସିସିଆଇ ଏକ୍ଜାମ୍ ଦେଉ ଆଉ କୃତକାର୍ଯ୍ୟ ହଉ, ଆମେ ଆଶା କର୍ମା। ଆଉ ତାଙ୍କ ସାଙ୍ଗେ ସାଜନ ସାହୁ କଣ୍ଟାପାଲି, ଶୁଭମ ପାତ୍ର ଆମ ନାଗେନପାଲି ଆଉ ଅଶୋକ ମିଶ୍ର ସହେଲା, ଚାରି ଜଣକେ ଚାରି ଜଣ ଗ୍ରାମାଞ୍ଚଳରୁ ଆସିଛନ୍। ଆମେ ଆଜି ଯେହେତୁ ସମ୍ବର୍ଦ୍ଧନା ସଭା ରଖିଛୁ, ଏଇଟା ନୁହେଁ ଯେ ଆଗରୁ ଆମର ଅମ୍ପାୟାର ପାସ୍ ନାଇଁ କରିକି ଆମର ଜିଲ୍ଲାରେ ଓସିଏ ପେନାଲ ଅମ୍ପାୟାର ନାଇନ ଅଛନ୍। ଜିନିଷ ହେଲା, ଯେହେତୁ ହନୁ ଗୋଟେ ପ୍ରଥମ ହେଇଛନ୍ ଓଡ଼ିଶାରେ ଆଉ ସୁଯୋଗ ସୃଷ୍ଟି କରିଛନ୍, ଆମେ ଆଜି ଗୋଟେ ସମ୍ବର୍ଦ୍ଧନା ପର୍ବ ରଖିଲୁ। ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ଆଉ ତିନି ଜଣ ଯେନ୍ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲୁ।